ଫ୍ରେଣ୍ଡସ୍, ମୁଁ ଲିପ୍ସା, ଆପଣମାନେ ଦେଖୁଛନ୍ତି ଏଜୁକେସନ୍ ଓଡ଼ିଶା। ତେବେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଯେଉଁଟା ଆପଣମାନଙ୍କର ସୋସିଆଲ୍ ସାଇନ୍ସର ସିଲାବସ୍। ଦେଖନ୍ତୁ, ଯେଉଁଟା ସିଲାବସ୍ରେ ଆପଣମାନଙ୍କର ଗୋଟେ ବିଟ୍ ଅଛି, ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ ଆଣ୍ଡ ଫିଚର୍ସ, ମାନେ ଭାରତର ସମ୍ବିଧାନ ଆଉ ତା'ର ଫିଚର୍ସ ବିଷୟରେ ଗୋଟେ ବିଟ୍ ଅଛି। ତା'ର ମୁଁ ଏକ୍ସପ୍ଲାନେସନ୍ କ୍ଲାସ୍ଟି ନେଇ ଆସିଛି। ଏଇଟା ପୁରାପୁରି ଦେଖନ୍ତୁ। ଭାରତର ସମ୍ବିଧାନ ଉପରେ ଯାହା ବି କୋଶ୍ଚିନ୍ ଆସିବ, ଆପଣମାନେ କରିଦେବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ବୁଝିଯିବେ। ଆଉ ଏଥିରୁ କେମିତି କୋଶ୍ଚିନ୍ ଆସିବ, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ତେବେ ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲର ନ୍ୟୁ ଭିଉଅର୍ ଅଟନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଡ଼େଟ୍ କରିବି, ତାହା ଆପଣମାନେ ନୋଟିଫିକେସନ୍ ଆକାରରେ ପାଇପାରିବେ ଆଉ ଆପଣଙ୍କର କିଛି ବି ଭିଡ଼ିଓ ମିସ୍ ହେବନି, କାହିଁକିନା ମୁଁ ସମ୍ପୂର୍ଣ୍ଣ ସିଲାବସ୍ କଭର୍ କରିବି। ଏବେଠୁ ସିରିୟସଲି ପଢ଼ାପଢ଼ି କରନ୍ତୁ। କମ୍ପ୍ଲିଟ୍ ମାନେ ଏକ୍ଜାମ୍ ଡେଟ୍ ଆସିବା ପୂର୍ବରୁ ଆପଣଙ୍କର ଯେମିତି ଗୋଟେ ଥର ସିଲାବସ୍ କମ୍ପ୍ଲିଟ୍ କରିସାରିଥିବେ। ତାପରେ ଏକ୍ଜାମ୍ ଡେଟ୍ ଆସିଲା ପରେ ଆପଣମାନେ ଧୀରେ ଧୀରେ ରିଭିଜନ୍ କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଭାରତର ସମ୍ବିଧାନ ପୁରା ଡିଟେଲ୍ସ ତା'ର ଏକ୍ସପ୍ଲାନେସନ୍ଟା ମୁଁ ଦେଇଦେବି, କେମିତି କ'ଣ ତିଆରି ହେଇଥିଲା କ'ଣ। ଚାଲନ୍ତୁ ଆରମ୍ଭ କରିବା। ଆମର ଭାରତର ସମ୍ବିଧାନ ପ୍ରଥମେ କେମିତି ହେଇଥିଲା ନା, ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା 1949 ମସିହା ନଭେମ୍ବର 26 ତାରିଖ ଦିନ ପ୍ରସ୍ତୁତ ହୋଇ 1950 ମସିହା ଜାନୁଆରୀ 26 ତାରିଖଠାରୁ କାର୍ଯ୍ୟକାରୀ ହେଲା। ତ ଆମର 1949 ମସିହା ନଭେମ୍ବର 26 ତାରିଖଠାରୁ ପ୍ରସ୍ତୁତ ହୋଇକି କିନ୍ତୁ 1950 ମସିହା ଜାନୁଆରୀ 26 ତାରିଖ ଠାରୁ କାର୍ଯ୍ୟକାରୀ ହେଇଥିଲା। ତାପରେ ଭାରତର ସମ୍ବିଧାନ ହେଉଛି ବିଶ୍ୱର ସର୍ବବୃହତ ଲିଖିତ ସମ୍ବିଧାନ। ଏଇଟା ବି ଗୋଟେ କୋଶ୍ଚିନ୍ ଆସେ, ବିଶ୍ୱର ସର୍ବବୃହତ ଲିଖିତ ସମ୍ବିଧାନ କେଉଁ ଦେଶର? ସେଇଟା ଆମ ଭାରତର। ଆମ ଭାରତର ସମ୍ବିଧାନରେ 395ଟି ଧାରା, 12ଟି ଅନୁସୂଚୀ ଏବଂ 24ଟି ଭାଗରେ ବିଭକ୍ତ ହେଇଛି। ତାପରେ ସମ୍ବିଧାନ ବିଷୟରେ ଚାଲ ଜାଣିବା କ'ଣ। ସମ୍ବିଧାନ ହେଉଛି ଗୋଟେ ରାଷ୍ଟ୍ରର ମୌଳିକ ଆଇନ ତଥା ସର୍ବୋଚ୍ଚ ଆଇନ। ମାନେ ସମ୍ବିଧାନ ଦ୍ୱାରା ହିଁ ଗୋଟେ ଦେଶ ଚାଲେ, ଗୋଟେ ରାଷ୍ଟ୍ରର ସେଇଟା ସର୍ବୋଚ୍ଚ ଆଇନ। ସମ୍ବିଧାନରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ କ୍ଷମତା ବଣ୍ଟନ ଓ ସେମାନଙ୍କ ସମାଧାନ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ସମ୍ବିଧାନ ମୁଖ୍ୟତଃ ଦୁଇ ପ୍ରକାର, ଗୋଟେ ବିକଶିତ ସମ୍ବିଧାନ ଆଉ ଗୋଟେ ଲିଖିତ ସମ୍ବିଧାନ। ବିକଶିତ ସମ୍ବିଧାନ କେଉଁ କେଉଁ ଦେଶରେ ନା, ବ୍ରିଟେନରେ ହେଉଛି ବିକଶିତ ସମ୍ବିଧାନ, କିନ୍ତୁ ଲିଖିତ ସମ୍ବିଧାନ ହେଲା ଯୁକ୍ତରାଷ୍ଟ୍ର ଆମେରିକା, ଭାରତ ଏବଂ ଫ୍ରାନ୍ସ। ଏଇଟା ବି ଗୋଟେ କୋଶ୍ଚିନ୍ ଆସେ, ଲିଖିତ ସମ୍ବିଧାନକୁ ଆଇନଜୀବୀମାନଙ୍କର ଭୂସ୍ୱର୍ଗ କୁହାଯାଏ। କୋଶ୍ଚିନ୍ ଆସେ, କାହାକୁ ଆଇନଜୀବୀମାନଙ୍କର ଭୂସ୍ୱର୍ଗ କୁହାଯାଏ? ଲିଖିତ ସମ୍ବିଧାନ। ରାଜନୀତି ବିଜ୍ଞାନୀ ଗାର୍ନରଙ୍କ ମତରେ ଲିଖିତ ସମ୍ବିଧାନ ଏକ ସୁଚିନ୍ତିତ ଯୋଜନା, ଯାହାକି ଯତ୍ନ ସହକାରେ ସମ୍ବିଧାନ ପ୍ରଣୟନ ସଭା ତଥା ଅନ୍ୟ କୌଣସି କ୍ଷମତାପ୍ରାପ୍ତ ସଭା ଦ୍ୱାରା ପ୍ରଣୟନ ଏବଂ ଅନୁମୋଦନ କରିଥାଏ। ଏଇଟା ଗୋଟେ ସଂଜ୍ଞା ଦେଇଦେଇଛି। ଗାର୍ନର କହିଥିଲେ ଯେ ଲିଖିତ ସମ୍ବିଧାନ ହେଉଛି ଚିନ୍ତା କରାଯାଇକରି କିଛି ଗୋଟେ ସଭା କରିକିରି ସେଇଟା ଅନୁମୋଦନ ଲାଭ କରିଥାଏ। ତାପରେ ଲିଖିତ ସମ୍ବିଧାନରେ କ'ଣ କ'ଣ ଥାଏ? ସରକାରଙ୍କ ସଂଗଠନ, ସରକାରଙ୍କର ବିଭିନ୍ନ ଅଙ୍ଗ ମଧ୍ୟରେ କ୍ଷମତା ବଣ୍ଟନ, ରାଜନୈତିକ ନାଗରିକମାନଙ୍କର ଅଧିକାର ଏବଂ ସୁରକ୍ଷା, ସରକାର ଏବଂ ନାଗରିକମାନଙ୍କ ମଧ୍ୟରେ ଆଜି ସମ୍ପର୍କ ଇତ୍ୟାଦି ଲିଖିତ ସମ୍ବିଧାନରେ ବର୍ଣ୍ଣନା କରାଯାଇଥାଏ। ତାପରେ ମୁଁ ଏଇଟା କହିଥିଲି, ଭାରତର ସମ୍ବିଧାନ ହେଲା ବିଶ୍ୱର ସର୍ବବୃହତ ଲିଖିତ ସମ୍ବିଧାନ। ଏଇଟା ବି ଗୋଟେ କୋଶ୍ଚିନ୍ ଆସେ, ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ ହେଲା ବିଶ୍ୱର ସର୍ବପ୍ରାଚୀନ ଲିଖିତ ସମ୍ବିଧାନ, ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ। ତାପରେ ଭାରତ ସମ୍ବିଧାନ ହେଉଛି ଆମର 1950 ମସିହା ଜାନୁଆରୀ 26 ତାରିଖଠାରୁ କାର୍ଯ୍ୟକାରୀ ହେଲା। ସେଥିପାଇଁ ଆମେ ଜାନୁଆରୀ 26 ତାରିଖଠୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରେ, ଜାଣିଥିବେ ଏଇଟା। ତାପରେ ଅଲିଖିତ ସମ୍ବିଧାନରେ ମୁଖ୍ୟତଃ କ'ଣ ହେଇଥାଏ ନା, ପ୍ରଥା, ପରମ୍ପରା ଏବଂ ଚଳଣି ଉପରେ ପର୍ଯ୍ୟବସିତ ହୋଇଥାଏ। କ୍ଷମତା ଗୁଡ଼ିକ କେତେକ ନିର୍ଦ୍ଦିଷ୍ଟ ଲିଖିତ ଆଇନ ଏବଂ ପ୍ରଥା ଦ୍ୱାରା ପରିଚାଳିତ ହୁଏ। ତାପରେ ବ୍ରିଟିଶ ସମ୍ବିଧାନ ହେଲା ଅଲିଖିତ ସମ୍ବିଧାନ। କୋଶ୍ଚିନ୍ ଆସେ, କେଉଁ ଦେଶର ସମ୍ବିଧାନ ଅଲିଖିତ ସମ୍ବିଧାନ? ହେଉଛି ବ୍ରିଟିଶ ସମ୍ବିଧାନ। କିଛି ସେ ଆମ ଭଳି ଲେଖା ହେଇନି ତାଙ୍କ ସମ୍ବିଧାନଟା। ଏହା 1215 ଖ୍ରୀଷ୍ଟାବ୍ଦରେ ମାଗ୍ନା କାର୍ଟା, 1628 ଖ୍ରୀଷ୍ଟାବ୍ଦରେ ପିଟିସନ୍ ଅଫ୍ ରାଇଟ୍ସ, 1911 ଖ୍ରୀଷ୍ଟାବ୍ଦରେ ପାର୍ଲାମେଣ୍ଟାରୀ ଆକ୍ଟ ଇତ୍ୟାଦି ବ୍ରିଟିଶ ସମ୍ବିଧାନଙ୍କ ଦଲିଲ ହିସାବରେ ଗ୍ରହଣ କରାଯାଏ। ତାପରେ ଅନମନୀୟ ସମ୍ବିଧାନ। ଅନମନୀୟ ସମ୍ବିଧାନଟା କ'ଣ ନା, ଯେଉଁ ସମ୍ବିଧାନକୁ ସହଜରେ ସଂଶୋଧନ ଏବଂ ପରିବର୍ତ୍ତନ କରାଯାଇପାରେ ନାହିଁ, ତାହାକୁ ଅନମନୀୟ ସମ୍ବିଧାନ କୁହାଯାଏ। ଏଇଟା ସହଜରେ ସଂଶୋଧନ ଏବଂ ପରିବର୍ତ୍ତନ କରାଯାଇପାରେ ନାହିଁ। ସେଇଟା କେଉଁ ଦେଶର ନା, ଯୁକ୍ତରାଷ୍ଟ୍ର ଆମେରିକାର ଅନମନୀୟ ସମ୍ବିଧାନ। ତାପରେ ନମନୀୟ ସମ୍ବିଧାନ କ'ଣ ନା, ଯାହାକୁ ସହଜରେ ଆମର ପରିବର୍ତ୍ତନ କରିହେବ। ଯେଉଁ ସମ୍ବିଧାନରେ ସାମ୍ବିଧାନିକ ଆଇନ ଏବଂ ସାଧାରଣ ଆଇନର ସଂଶୋଧନ ପ୍ରଣାଳୀରେ କୌଣସି ପାର୍ଥକ୍ୟ ନଥାଏ, ତାହାକୁ ନମନୀୟ ସମ୍ବିଧାନ କୁହାଯାଏ। ଯେମିତିକି ଉଦାହରଣ ସ୍ୱରୂପ ବ୍ରିଟିଶ ସମ୍ବିଧାନ।
ତାପରେ ଭାରତର ସମ୍ବିଧାନ ଆମର କ'ଣ ହେଇଛି ନା ଅନମନୀୟ ସମ୍ବିଧାନ ହେଲେ ମଧ୍ୟ କେତେକ କ୍ଷେତ୍ରରେ କେନ୍ଦ୍ର ସଂସଦ ସହଜରେ ସଂଶୋଧନ ଆଣନ୍ତି, ଯଥା ନୂତନ ରାଜ୍ୟ ସୃଷ୍ଟି, ନାଗରିକମାନଙ୍କ ଆଇନ ଇତ୍ୟାଦି ସହଜରେ ସଂଶୋଧନ ହେଇଥାଏ। ତ ସେଥିପାଇଁ ଆମର ଭାରତୀୟ ସମ୍ବିଧାନଟା କ'ଣ ନା ବୋଥ ନମନୀୟ ଏବଂ ଅନମନୀୟ ସମ୍ବିଧାନ ମିଶିକିରି ଭାରତର ସମ୍ବିଧାନ। ତାପରେ ସମ୍ବିଧାନର ଆବଶ୍ୟକତା କ'ଣ ରହିଛି? ଯଦି ସମ୍ବିଧାନ ନଥାନ୍ତା, ତାହେଲେ କ'ଣ ଅସୁବିଧା ହେଇଥାନ୍ତା? ଆବଶ୍ୟକତା କ'ଣ ନା ଇଏ ସରକାରଙ୍କର କ୍ଷମତାକୁ ନିୟନ୍ତ୍ରଣ କରୁଛି। ସରକାର କ'ଣ କ'ଣ କରିବେ ସମ୍ବିଧାନ ବତାଉଛି। ସରକାରଙ୍କର କାର୍ଯ୍ୟ ସମ୍ପର୍କରେ ସୂଚନା, ସରକାର କେଉଁଟା କରିବା ଉଚିତ, କେଉଁଟା ନ କରିବା ଉଚିତ, ସେଇଟା ସମ୍ବିଧାନ କହୁଛି। ତାପରେ ଜନସାଧାରଣଙ୍କୁ ସୁନାଗରିକ କରିବାର ସୁଯୋଗ ପ୍ରଦାନ କରୁଛି। ଜନସାଧାରଣଙ୍କ କାର୍ଯ୍ୟକଳାପକୁ ଶୃଙ୍ଖଳିତ କରୁଛି। ଯଦି କିଛି ବି ଆମର ଆଇନ କାନୁନ ନଥାନ୍ତା, ତାହେଲେ ସମାଜଟା ଟୋଟାଲି ବିଶୃଙ୍ଖଳିତ ଭାବରେ ଚାଲିଥାନ୍ତା, କେହି କାହାର କଥାକୁ ମାନି ନଥାନ୍ତେ। ଯାହାଫଳରେ ଆମର ଏ ସମ୍ବିଧାନ ଥିବାରୁ ହିଁ ଲୋକମାନଙ୍କର କାର୍ଯ୍ୟକଳାପ ଶୃଙ୍ଖଳିତ ହେଉଛି। କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରୁଛି। କିଏ କେଉଁ କାର୍ଯ୍ୟ କରିବ, କ'ଣ କରିବ, ସେଇଟା ସମ୍ବିଧାନ କ୍ଷମତା ବଣ୍ଟନ କରୁଛି। ନାଗରିକ ଏବଂ ସରକାରଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ ମଧ୍ୟ କରୁଛି। ଜନସାଧାରଣଙ୍କ ସ୍ୱାର୍ଥ ଏବଂ ମୌଳିକ ସୁରକ୍ଷା, ମୌଳିକ ଅଧିକାରର ସୁରକ୍ଷା। ଆମର ଲୋକଙ୍କର କ'ଣ ହେଉଛି, ମୌଳିକ ଅଧିକାର ରହିଛି, ଲୋକଙ୍କର ମଧ୍ୟ କିଛି ସ୍ୱାର୍ଥ ରହିଛି, ତ ସେଗୁଡ଼ାକ ସବୁ ସମ୍ବିଧାନ ଯୋଗୁଁ ପୂରଣ ହେଇପାରୁଛି, ମୌଳିକ ଅଧିକାରର ସୁରକ୍ଷା ହେଇପାରୁଛି। ସମ୍ବିଧାନ ନଥିଲେ କ'ଣ ହେଇଥାନ୍ତା ନା ମାନେ ଗୋଟେ ଲୋକର ପର୍ଟିକୁଲାର କିଛି ଅଧିକାର ନଥାନ୍ତା, ଯାହାଫଳରେ କି ବିଶୃଙ୍ଖଳିତ ହେଇଥାନ୍ତା। ଆମ ଦେଶର ସମ୍ବିଧାନ 104ରୁ ଅଧିକ ଥର ସଂଶୋଧନ ହୋଇସାରିଲାଣି। ତାପରେ ସମ୍ବିଧାନଟା କେମିତି ଆମ ଦେଶର ତିଆରି ହେଲା? ସମ୍ବିଧାନ ପ୍ରଣୟନ ସଭା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବିଲାତ ସରକାର ଭାରତକୁ ସ୍ୱାଧୀନତା ଦେବା ପାଇଁ ପ୍ରସ୍ତୁତ ହେଲେ। ତତ୍କାଳୀନ ଇଂଲଣ୍ଡ ସରକାର ଭାରତକୁ କ୍ୟାବିନେଟ୍ ମିଶନ ପଠାଇଲେ। ଭାରତ ପାଇଁ ଏକ ସମ୍ବିଧାନ ପ୍ରଣୟନ କରିବା ପାଇଁ ପ୍ରସ୍ତାବ ଦେଲେ। ହେଲା, ତତ୍କାଳୀନ ଇଂଲଣ୍ଡ ସରକାର ଗୋଟେ ପ୍ରସ୍ତାବ ଦେଲେ। ତାପରେ ସେଇ ପ୍ରସ୍ତାବ ଅନୁସାରେ ସମ୍ବିଧାନ ପ୍ରଣୟନ ସଭା ଗଠିତ ହେଲା। ଏହାର ସଦସ୍ୟ ସଂଖ୍ୟା ପ୍ରଥମେ 389 ଥିଲା। ତାପରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସମ୍ବିଧାନ ପ୍ରଣୟନ ସଭାର ସଭାପତି ଏବଂ ଭୀମରାଓ ଆମ୍ବେଦକର ଚିଠା ପ୍ରସ୍ତୁତ କମିଟିର ସଭାପତି ହେଲେ। ଏଇଟା ବି କୋଶ୍ଚିନ୍ ଆସେ। ପ୍ରଥମେ ଡକ୍ଟର ଯେଉଁ ସମ୍ବିଧାନ ପ୍ରଣୟନ ସଭାର ସଭାପତି ଥିଲେ ରାଜେନ୍ଦ୍ର ପ୍ରସାଦ, ଆଉ ଚିଠା ପ୍ରସ୍ତୁତ କମିଟିର ସଭାପତି ଥିଲେ ଭୀମରାଓ ଆମ୍ବେଦକର। 1946 ମସିହାରେ ଜବାହରଲାଲ ନେହେରୁଙ୍କ ଦ୍ୱାରା ଆଗତ ଭାରତର ସମ୍ବିଧାନର ସମ୍ବଳିତ ପ୍ରସ୍ତାବକୁ ଅବଜେକ୍ଟିଭ ରିଜଲ୍ୟୁସନ୍ କୁହାଯାଏ। କୋଶ୍ଚିନ୍ ଆସେ, ଅବଜେକ୍ଟିଭ ରିଜଲ୍ୟୁସନ୍ କାହାଙ୍କ ଦ୍ୱାରା ଆଗତ ହେଇଥିଲା? ଜବାହରଲାଲ ନେହେରୁ। ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ ବସିଥିଲା 1946 ମସିହା ଡିସେମ୍ବର 9 ତାରିଖରେ। ତାପରେ 1949 ମସିହା ନଭେମ୍ବର 26 ତାରିଖରେ ସମ୍ବିଧାନଟା ତିଆରି ସରିଲା। 1950 ମସିହା ଜାନୁଆରୀ 26 ତାରିଖରେ ଆମ ଦେଶରେ କାର୍ଯ୍ୟକାରୀ ହେଲା। ଏଇଟା ଆପଣମାନେ ଜାଣିଛନ୍ତି। ତାପରେ ସମ୍ବିଧାନ ଯେଉଁ ତିଆରି ହେଲା, ତା'ର ବିଭିନ୍ନ ପର୍ଯ୍ୟାୟ ସବୁ ରହିଛି। 1946 ମସିହାରେ କ'ଣ ହେଲା ନା ସମ୍ବିଧାନ ସଭା ଗଠନ ପାଇଁ ସୁପାରିଶ କରାଗଲା। କ୍ୟାବିନେଟ୍ ମିଶନ ପ୍ରଥମେ ସୁପାରିଶ କଲା। 1946 ଜୁଲାଇ ମାସରେ ସଭ୍ୟ ପାଇଁ ନିର୍ବାଚନ ହେଲା। 1946 ଡିସେମ୍ବରରେ ସଚ୍ଚିଦାନନ୍ଦ ସିହ୍ନାଙ୍କ ଅଧ୍ୟକ୍ଷତାରେ ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ ଅନୁଷ୍ଠିତ ହେଲା। ଏଇଟା ବି କୋଶ୍ଚିନ୍ ଆସେ, ଆମର ସମ୍ବିଧାନ ପ୍ରଣୟନ ସଭାର ଯେଉଁ ପ୍ରଥମ ବୈଠକ ହେଇଥିଲା, ସେଥିରେ ସଭାପତି କିଏ ଥିଲେ ନା ସଚ୍ଚିଦାନନ୍ଦ ସିହ୍ନା। ଏଇଟା କେବେ ହେଇଥିଲା ନା 1947 ମସିହା ଡିସେମ୍ବର 9 ତାରିଖରେ ହେଇଥିଲା। ଡକ୍ଟର ରାଜେନ୍ଦ୍ର ପ୍ରସାଦ ସ୍ଥାୟୀ ସଭାପତି, ଡକ୍ଟର ଭୀମରାଓ ଆମ୍ବେଦକର ଚିଠା ପ୍ରଣୟନ କମିଟିର ସଭାପତି ଥିଲେ। ତାପରେ 1949 ମସିହା ନଭେମ୍ବର 26 ତାରିଖରେ ଶେଷ ସମ୍ବିଧାନ ପ୍ରଣୟନ ସଭା ଅନୁଷ୍ଠିତ ହେଲା, ଆଉ 1950 ମସିହାରେ ଏଇ ନୂତନ ସମ୍ବିଧାନଟା କାର୍ଯ୍ୟକାରୀ ହେଲା। ତାପରେ ଏଇଟା ଗୋଟେ ଭଲ କୋଶ୍ଚିନ୍, ଏଇଟା ବି ଆସେ। ଭାରତର ସମ୍ବିଧାନ ପ୍ରଣୟନ ସଭା 2 ବର୍ଷ 11 ମାସ 18 ଦିନ କାର୍ଯ୍ୟ କରି ସମ୍ବିଧାନ ପ୍ରଣୟନ କରିଥିଲେ। କୋଶ୍ଚିନ୍ ଆସେ ଯେ ଭାରତର ସମ୍ବିଧାନ ପ୍ରଣୟନ ଯେଉଁ ହେବାକୁ ଟୋଟାଲ୍ କେତେ ଦିନ ସମୟ ଲାଗିଥିଲା? 2 ବର୍ଷ 11 ମାସ 18 ଦିନ ଲାଗିଥିଲା ଟୋଟାଲ୍ ଆମର ସମ୍ବିଧାନଟା ତିଆରି କରିବା ପାଇଁ। ତାପରେ ଆମର ବ୍ରିଟିଶ ସମ୍ବିଧାନ, ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ, ଜର୍ମାନୀ, କାନାଡ଼ା, ଅଷ୍ଟ୍ରେଲିଆ ସମ୍ବିଧାନକୁ ଅନୁଧ୍ୟାନ କରାଯାଇ, ସବୁ ଦେଶର ସମ୍ବିଧାନକୁ ଅନୁଧ୍ୟାନ କରାଗଲା, ତାକୁ ବିଚାରକୁ ନିଆଗଲା, ବିଶ୍ଳେଷଣ କରାଗଲା, ତାପରେ ଆମ ଦେଶର ସମ୍ବିଧାନ ହେଲା। ତାପରେ ସମ୍ବିଧାନର ଚିଠା ପ୍ରଣୟନ ସମିତିର ଅଧ୍ୟକ୍ଷ ଏବଂ ସଭାପତି ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ଭାରତର ସମ୍ବିଧାନର ପିତା ବା ଆଧୁନିକ ଭାରତର ମନୁ କୁହାଯାଏ। କୋଶ୍ଚିନ୍ ଆସେ, ଆଧୁନିକ ଭାରତର ମନୁ କାହାକୁ କୁହାଯାଏ? ଡକ୍ଟର ଭୀମରାଓ ଆମ୍ବେଦକର। ତାପରେ ସମ୍ବିଧାନ, ଭାରତ ସମ୍ବିଧାନର ପିତା ତାଙ୍କୁ ଭୀମରାଓ ଆମ୍ବେଦକରଙ୍କୁ କୁହାଯାଏ। ତାପରେ ଆପଣମାନଙ୍କର ଅଛି ଯେଉଁଟା ସିଲାବସ୍ରେ ଆମର ଭାରତ ସମ୍ବିଧାନର ଫିଚର୍ସ ଅଛି। ଫିଚର୍ସ ମାନେ କ'ଣ କ'ଣ ବୈଶିଷ୍ଟ୍ୟ ରହିଛି ଆମର ଭାରତର ସମ୍ବିଧାନରେ।
ପ୍ରଥମ ହେଲା ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ। ପ୍ରଥମ ହେଲା ଭାରତ ସମ୍ବିଧାନରେ ପ୍ରସ୍ତାବନା ରହିଛି। ପ୍ରସ୍ତାବନା ମାନେ ପ୍ରିମ୍ବଲ୍, ଯେଉଁଟା ପ୍ରାକ୍ କଥନ। ପ୍ରାକ୍ କଥନ ଆମ ସମ୍ବିଧାନରେ ରହିଛି ସମ୍ବିଧାନ ଆରମ୍ଭରୁ। ତାପରେ ଆମ ସମ୍ବିଧାନଟା ଗୋଟେ ଲିଖିତ ସମ୍ବିଧାନ। ଆଉ ଯେଉଁଟା ମୁଁ କହିଲି, ଆମ ସମ୍ବିଧାନଟା କ'ଣ ନା ନମନୀୟ ଏବଂ ଅନମନୀୟ ସମ୍ବିଧାନର ମିଶ୍ରଣ। କେତେକ କ୍ଷେତ୍ରରେ ନମନୀୟ, କେତେକ କ୍ଷେତ୍ରରେ ଅନମନୀୟ। ତାପରେ ଆମର ସଂସଦୀୟ ଶାସନ ବ୍ୟବସ୍ଥା ରହିଛି ଭାରତୀୟ ସମ୍ବିଧାନରେ। ଆଉ ସମ୍ବିଧାନରେ କ'ଣ ରହିଛି ନା ଏକକ ନାଗରିକତା। ତାପରେ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ମଧ୍ୟ ଭାରତର ସମ୍ବିଧାନରେ ରହିଛି। ଆଉ କ'ଣ ରହିଛି ନା ସାର୍ବଜନୀନ ସାବାଳକ ଭୋଟ ପ୍ରଥା ରହିଛି। କେନ୍ଦ୍ରାଭିମୁଖୀ ସଂସଦୀୟ ବ୍ୟବସ୍ଥା ମଧ୍ୟ ଆଉ ଗୋଟେ ବୈଶିଷ୍ଟ୍ୟ। ମୌଳିକ ଅଧିକାର ଏବଂ ମୌଳିକ କର୍ତ୍ତବ୍ୟ କିଛି ଆମର ଲୋକମାନଙ୍କୁ ଯୋଗାଇ ଦିଆଯାଇଛି ଆମର ସମ୍ବିଧାନ ଅନୁସାରେ। ତାପରେ ଭାରତର ସମ୍ବିଧାନ ହେଉଛି ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଇଟା ମଧ୍ୟ ଆଉ ଗୋଟେ ବୈଶିଷ୍ଟ୍ୟ। ଟୋଟାଲି ଆମ ଭାରତ ସମ୍ବିଧାନର ଏଇତକ ହେଲା ମୌଳିକ ବୈଶିଷ୍ଟ୍ୟ। ଏଗୁଡ଼ା ମନେ ରଖିବେ, କାରଣ କୋଶ୍ଚିନ୍ ଆସିଥିବ, ଏଥିରୁ ତିନିଟା ପକାଇ ଦେଇଥିବ, ଆଉ ଗୋଟେ ପକାଇ ଦେଇଥିବ, କେଉଁଟା ଭିତରୁ ଆମର ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ ନୁହେଁ। ତ ଏଇଭଳି ମଧ୍ୟ କୋଶ୍ଚିନ୍ ଆସେ। ତେବେ ଆମେମାନେ ଜାଣିଲେ ଭାରତର ସମ୍ବିଧାନ କ'ଣ ଏବଂ ତା'ର ବୈଶିଷ୍ଟ୍ୟ କ'ଣ, ଆମେମାନେ ଏଇ ଭିଡ଼ିଓରେ ସବୁ ଜାଣିଲେ। ଆଶା କରୁଛି ଆପଣମାନେ ସବୁ ବୁଝିଯାଇଥିବେ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ ଏବଂ କ୍ଲାସ୍ଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ତେବେ ଯଦି ଆମ ଚ୍ୟାନେଲର ନ୍ୟୁ ଭିଉଅର୍ ଅଟନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।